Hello friends, welcome to my channel. ସମସ୍ତଙ୍କୁ ଏଇ ନ୍ୟୁ ମର୍ଣ୍ଣିଂରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜିର ଏଇ ସକାଳର ବ୍ଲଗ୍ କେତେ ସୁନ୍ଦର ଲାଗୁଛି ଆଜି ପାଗଟି। ତ ଚାଲନ୍ତୁ ଦେଖିବା ଏଇ ସକାଳୁ ସକାଳୁ ଦିଶୁ ମାମା କ'ଣ କରୁଛନ୍ତି।
ମାମା, ଏ ମାମା, ମାମା ଏବେ ଯିବେ ପରିବା ଆଣିବା ପାଇଁ। ଦେଖନ୍ତୁ, ଝୁଲା ଧରିଲେ।
ତ ଦେଖନ୍ତୁ, ସକାଳୁ ସକାଳୁ ଦିଶା ମା ବାହାରିଲେ ଏବେ ପରିବା ଆଣିବା ପାଇଁ। ଆଉ ସିକ୍ୟୁରିଟି ଅଙ୍କଲ ମଧ୍ୟ ତା ପାଇଁ ଗେଟ୍ଟି ଖୋଲିଦେଲେ। ସେ ମଧ୍ୟ ଦେଖିକି ଖୁସି ହେଉଛନ୍ତି ଯେ ଦିଶା ମାମା ବ୍ୟାଗ୍ଟି ଧରି ଚାଲିଛନ୍ତି। ତ ଚାଲନ୍ତୁ ଯିବା, କିଛି ଫ୍ରେଶ୍ ଫ୍ରେଶ୍ ପରିବା ନେଇ ଆସିବା ସକାଳୁ। 2-3 ଦିନ ହେଲାଣି ଲଗାତାର ବର୍ଷା ଯୋଗୁଁ ପାଗ ପୁରା ଖରାପ କରିଛି। ତ ଆଜି ସକାଳୁ ସକାଳୁ ଟିକେ ଶୁଖିଲା ପାଗ କରିଛି। ତ ମେଘଟା ବି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ପରିବା ଏଇଟା ଗଭର୍ଣ୍ଣମେଣ୍ଟ ବସିଛି ଗଭର୍ଣ୍ଣମେଣ୍ଟରୁ, ତ ଆମର ଆପାର୍ଟମେଣ୍ଟ ତଳେ। ତ ଦେଖନ୍ତୁ କ'ଣ କରୁଛି ଦିଶା ମା, ଆଦୌ ବ୍ୟାଗ୍ ଦଉନି ତା ବାବାକୁ।
গুড মর্নিং, ভালো আছেন? আর ছেলেকে ও কেমন আছে? ভালো লাগছে? ভালো লাগছে না? ছুটি পেলে আসতে বলুন তাহলে। আসছে 20 অক্টোবর।
ତ ଦେଖିପାରୁଥିବେ, ସକାଳ 7ଟାରେ ପୁରା ଲମ୍ବା ଲାଇନ୍ ପରିବାର। ତ ଏତେ ସମୟ କିଏ ଠିଆ ହେବ? ଆମେ ବାସ୍ ପରିବା ନେଇଗଲୁ। ଯାହା ନେବା ଥିଲା ଆମର ପରିବା ସବୁ ବ୍ୟାଗ୍ ଭର୍ତ୍ତି କରିକି ସେ ପିଲାକୁ ଦେଇ ଆସିଲୁ। ସେ ଯାଇକି ରୁମ୍ରେ ଡେଲିଭରି କରି ଦେଇ ଆସିବ। ତ ଚାଲନ୍ତୁ, ଏବେ ଆମର ପରିବା କିଣା ସରିଲା। ଏବେ ଦେଖିବା ଦିଶୁ ମାମା କ'ଣ କରୁଛନ୍ତି। ଚାଲନ୍ତୁ।
ହଁ, କଳମ ଶାଗ ନେଇଛି ଗୋଟେ।
ତ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଆମର ଆୟୋଜନ ଷ୍ଟାର୍ଟ ହେଇଗଲାଣି ଆମର ବିଲ୍ଡିଂରେ। ତ ଟେଣ୍ଟ ବନ୍ଧା ଚାଲିଛି, ପ୍ରିପାରେସନ୍ ଚାଲିଛି ଦୁର୍ଗା ପୂଜା ପାଇଁ। ଦେଖନ୍ତୁ କ'ଣ କରୁଛି ଦିଶୁ ମାମା। ସକାଳୁ ସକାଳୁ ତାକୁ ଟିକେ ଖରାରେ ବୁଲେଇକି ଆମେ ନେଇଯାଉଛୁ ରୁମ୍କୁ। ସକାଳୁ ସକାଳୁ କଅଁଳିଆ ଖରାଟା ଛୋଟ ଛୁଆଙ୍କ ପାଇଁ ଭଲ, ସେଇଥିପାଇଁ ତାକୁ ଟିକେ ଯେଉଁଦିନ ଆମେ ପ୍ରାୟତଃ ପାରୁଛୁ ତାକୁ ଟିକେ ଖରା ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇଯାଇଛି, କିନ୍ତୁ ବିଲେଇ ମାଉସୀଙ୍କର ମର୍ଣ୍ଣିଂ ଏପର୍ଯ୍ୟନ୍ତ ହେଇନାହିଁ।
ଗୁଡ୍ ମର୍ଣ୍ଣିଂ ବିଲେଇ ମାଉସୀ, ଉଠି ପଡ଼, ସକାଳ ହେଇଯାଇଛି। ଦିଶୁ ଏବେ ପୁରା ଏକ୍ସାଇଟେଡ୍ ଅଛନ୍ତି ବିଲେଇ ମାଉସୀଙ୍କ ସହିତ ଖେଳ ଖେଳ କରିବା ପାଇଁ। ମାମା ଦେଖ ବିଲେଇ, ମାମା ଏଠି ବିଲେଇ।
ମାମା କେତେ ପାରା ରେ, ମାମା କେତେ ପାରା ରେ ବାବା।
ତ ଏବେ ଚାଲନ୍ତୁ ସାଙ୍ଗମାନେ, ଠାକୁରଙ୍କ ପାଇଁ ଫୁଲ ତୋଳି ନେବା ସକାଳୁ ସକାଳୁ। ଦେଖନ୍ତୁ, ଏଇଟା କାଞ୍ଚନ ଫୁଲ। ତ ଯେହେତୁ ଆମ ଠାକୁରଙ୍କ ପାଖରେ ଧଳା ଫୁଲ ଲାଗେ, ତ ଧଳା ଫୁଲର ଆଜି ସେବା ଟିକେ ଦେବା ଠାକୁରଙ୍କୁ। କାଞ୍ଚନ ଫୁଲ କେତେ ସୁନ୍ଦର ଲାଗୁଛି ଫୁଲଟି। ପ୍ରାୟତଃ ବହୁତ ଟାଇପ୍ର ଫୁଲ ଗଛ ଲାଗିଛି ଆମର ମାନେ ଇଏ ଭିତରେ, ପାର୍କ ଭିତରେ। ତ ସେଥିପାଇଁ ଦେଖନ୍ତୁ, ଧଳା ମନ୍ଦାର, ଲାଲି ମନ୍ଦାର, ଭେରାଇଟି ଭେରାଇଟିର ଫୁଲ ଗଛ ଅଛି। ତ ମୁଁ କିଛି ତୋଳି ନେଉଛି ଠାକୁରଙ୍କ ପାଇଁ।
ତୁମେ ଖାଲି ବାବା କୋଳରେ ବସିକି ବା ବା କରୁଛ ନା? ତଲେ ଖେଳ ଟିକେ, ଖାଲି ବିଲେଇ ମାଉସୀ ସାଙ୍ଗରେ ଖେଳିଲ, ତଲେ ଖେଳ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଲି ମନ୍ଦାର କେତେ ସୁନ୍ଦର ଲାଗୁଛି। ଏଇ ମନ୍ଦାରଟା ଆକ୍ଚୁଆଲି ବହୁତ ଭଲ ଲାଗେ, ବଡ଼ ବଡ଼ ଯେହେତୁ ମନ୍ଦାର ଗୁଡ଼ା। ତ ମୋର ଫୁଲ ତୋଳା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମର ସକାଳୁ ଆମର ଦିଶା ପାଇଁ ତୁଳସୀ ପତ୍ର ମଧ୍ୟ ତୋଳି ନେଉଛି। ତୁଳସୀ ପତ୍ର, ମହୁ ସେ ପ୍ରତ୍ୟେକ ଦିନ ଖାଏ। ତ ଚାଲନ୍ତୁ, ଏଇଆ ଥିଲା ଆଜିର ବ୍ଲଗ୍। ଟିକେ ମର୍ଣ୍ଣିଂର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତ ଫ୍ରେଣ୍ଡ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ।